ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ବର୍ତ୍ତମାନ ସମୟ ହେଇଯାଇଛି ଘରକୁ ଯିବାର। ତ ଅଲରେଡ଼ି ଆମେ ବାହାରିକି ଆସିଲୁଣୁ ଭାରି। ତ ଆସିଲା ପରେ ଏଇଭଳିଆ ଏମିତି କିଛି ଭ୍ୟୁ ଦେଖାଯାଉ, ଦେଖିପାରୁଥିବେ ମାନେ କେଉଁ ରେଟ୍ରେ ମେଘ ଢାଙ୍କିକି ରଖିଛି ଦେଖିପାରୁଥିବେ। ବାହାରକୁ ଗଲା ମାତ୍ରେ ପବନ ଆଉ ଥଣ୍ଡା ଲାଗୁଛି ବହୁତ ଜୋରସୋରେ। ଦେଖୁଛି ଆପଣମାନେ, ଖାଲି ପବନ ଖାଲି ତାର ଶୁଣନ୍ତୁ ଆବାଜ। ଦେଖିପାରୁଥିବେ। ଏମିତି କିଛି ମାହୋଲ ଏହା ଏଇଠି ଦେଖାଯାଉଛି। ଆଉ ଆମକୁ ଆହୁରି 19 ଘଣ୍ଟା ଲାଗିବ ପୁନେରେ ପହଞ୍ଚିବାକୁ, ଦେଖିପାରୁଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନଟି ବ୍ଲଗ୍ଟି। ଆଉ ରଖିକି କେଉଁଠି ଗୋଟେ ରୋଷେଇ କରିବା, ଖାଇବା, ତାପରେ ଯିବା। ଆଉ ଶ୍ରୀ ବି ଆମର ଶୋଇଛି, ଦେଖିପାରୁଥିବେ, ସେ ପୁରା ଆରାମସେ ଶୋଇଛି। ପଛରେ ଜିନିଷପତ୍ର ଯେଉଁ ଅବଶ୍ୟକ ହେଇକି ପଡ଼ିଛି ତାକୁ ଟିକେ ଇଗ୍ନୋର କରନ୍ତୁ। ଆଉ ଟ୍ରାଭେଲିଂରେ ଏମିତି ସବୁ ହୁଏ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଘରକୁ ଯିବାର ଜର୍ଣ୍ଣିଟି। ତ ଭାଇମାନେ ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା ଷ୍ଟାର୍ଟ ହେଇଗଲାଣି ଏଠି। ଆଉ ଓଡ଼ିଶାରେ ଭାଇ ଆମର ଏତେ ଗରମ ଲାଗୁଛି, ଘରେ ବୋଉଙ୍କୁ ଫୋନ୍ କରାହେଇଥିଲା, କହିଲେ ପ୍ରବଳ ଆଡ଼େ ଗରମ ଲାଗୁଛି। ଆଉ ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ଏଇଠି ଆମର ଷ୍ଟାର୍ଟ ହେଇଗଲାଣି। ବାହାର ମାନେ ଅଲ୍ଟିମେଟ୍ ଶୀତ ଲାଗୁଛି ଭାଇ, ତୁମକୁ ଜଣା ପଡ଼ିବନି ଯେ ରାଜସ୍ଥାନରେ ତୁମେ ଅଛ ବୋଲିକା। ଆଉ ଇଏ ଆମର ମ୍ୟାଡ଼ାମ୍ ଦେଖ ରିଲ୍ ଫିଲ୍ ଷ୍ଟାର୍ଟ କରିସାରିଲେଣି। ତ ଚାଲନ୍ତୁ, ଏଇଠି ଭାଇ ଭ୍ୟୁ ମସ୍ତ ଭ୍ୟୁ ଲାଗୁଛି ଏଠି ଭାଇ। ଏମିତି ମାନେ ବାଦଲଟା ଏମିତି କରିଥିବ, ଚାରିପଟେ ଯାକ ଗହମ ଗଛ ଲାଗିଛି ଭାଇ। ଆମର ଯେମିତି ସେପଟେ ଚାରିପଟେ ଯାକ ଧାନ, ଯୁଆଡ଼େ ଦେଖିବ ଧାନ, ଏପଟେ ଖାଲି ଯୁଆଡ଼େ ଦେଖିବ ଗହମ ଚାଷ ଚାଲିଛି। ବହୁତ ସୁନ୍ଦର ଲାଗୁଛି। ଏଇ ଯେଉଁ ଗୋଟେ ଗୋଟେ ଟ୍ରାଭେଲିଂ ହେଉଛି, ଏଇଟା ହେଉଛି ଲାଇଫ୍ ଟାଇମ୍ ଭାଇ ସ୍ମୃତି, ନାଇଁ କି? ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଜଷ୍ଟ ଆସୁ ଆସୁକା ଗୋଟେ ହାଇୱେରେ ଏଇଠି ଗୋଟେ ବଢ଼ିଆ ଗୋଟେ କିଲ୍ଲାଟେ ମିଳିଲା, ଦେଖିପାରୁଥିବେ ଗୋଟେ ବଢ଼ିଆ କିଲ୍ଲାଟେ। ଆଉ ଏଇଠି ଦେଖିପାରୁଥିବେ ବ୍ଲୁ ସିଟି କେମିତି ଦେଖାଯାଉଛି, ସିଟିଟା ପୁରା କେତେ ବଢ଼ିଆ ଭ୍ୟୁ ଦେଖାଯାଉଛି। କେମିତି ଦେଖାଯାଉଛି ଭ୍ୟୁ ଦେଖିପାରୁଥିବେ। ସେଇପଟେ ଯେଉଁ କିଲ୍ଲାଟା ସେଇଟା ପୁରା ବଢ଼ିଆ ଦେଖାଯାଉଛି, ଏପଟ କିଲ୍ଲାଟା ଏରିଆ। ଆଉ ଏଇପଟେ ଆମେ ଏମିତି ଆସୁଥିଲୁ, ଆଉ ଆସୁଥିଲୁ ଯେଉଁ ସବଜି କିଣିକି ଯାଉଛୁ ଏଇପଟକୁ ଏମିତି। ବଢ଼ିଆ ଲାଗୁଛି ସିଟିଟା ପୁରା, ଚାରିଆଡ଼େ ଦେଖିବ ବ୍ଲୁ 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 ଦେଖାଯାଉଛି, ବ୍ଲୁ ସିଟି ଭଳିଆ। ତାପରେ ରହିକି ତାପରେ ଦେଖିକି ଆପଣମାନେ ଦେଖିକି ଜଷ୍ଟ ଯାଉଛୁ। ଆଉ ଏଇ ଏରିଆଟା କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ ଲାଇକ୍ କରନ୍ତୁ, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ ମୁଁ ଦେଖିପାରୁଥିବେ କେମିତି ବଢ଼ିଆ ଲାଗୁଛି, ଚାରିପଟ ପାହାଡ଼ ମଝିରେ ପୁରା ଏଇ ସିଟିଟା। ତ ଏଇ ହାଇୱେରେ ଆସୁ ଆସୁ ଆମକୁ କିଛି ଏମିତି ଗୋଟେ ଜାଗା ମିଳିଲା, ଦେଖିପାରୁଥିବେ ଏଇଥିରେ ପୁରା ଲେକ୍ ଫେକ୍ ସବୁ ଅଛି। ଆଉ ଏଇଟା ଆଉ ଜଣଙ୍କର ଘର, ସେମାନେ ଆସିକି ଆମେ ତାଙ୍କ ହାତରେ ଟିକେ କଥାବାର୍ତ୍ତା ହେଇଗଲୁ। ଏଠି ଟିକେ ଆମର ଛାଇ ଭଳିଆ ଅଛି, କୁକିଂ ଫୁକିଂ କରିବା, ତାଙ୍କ ଘରୁ ସେପଟୁ ପାଣି ୟୁଜ୍ କରିକି। ଆଉ ଏଇଠି ଆମର ସବୁ ପାଣି ରୋଜି ଆଣିଲେଣି, ଏପଟେ ରୋଷେଇବାସ କରିବା। ଆଉ ରୋଷେଇବାସ କରିକି ଧୁଆଧୁଇ କରିକି ସବୁ ତାପରେ ଚାଲିବା। ତାପରେ ଆଉ ସ୍ତ୍ରୀକୁ ମୁଁ ଯାଉଛି ଟିକେ ଦାନ୍ତ ଘଷିଦେବି, ତାପରେ ନେକ୍ସଟ କ'ଣ କ'ଣ ହେବ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଅପଡ଼େଟ୍ ଦେବି। ଭାଇ ନେକ୍ସଟ ଲେବୁଲ୍ର ପୁରା ଇଏ ବ୍ଲଗ୍ ବନା ହେଉଛି, ଯେଉଁଟା ମୁଁ ଆକ୍ସେପ୍ଟ କରିନଥିଲି। ତ ଦେଖିପାରୁଥିବେ ଆମେ ଯେଉଁ ଆସିଥିଲୁ ଏଇଠି, ଯେଉଁ କହୁଥିଲି ଯେଉଁ ପ୍ରପର୍ଟି ଅଛି, ତ ସେମାନେ ଓନର୍ ଯେଉଁ କଥାବାର୍ତ୍ତା ହେଇକି ଆସିକି ଏଇଠି ଆଙ୍କର ଥିଲୁ। ଆଉ ଏଇଠି ତାଙ୍କ ଟ୍ୟାପ୍ ଫ୍ୟାପ୍ ଲଗେଇ ଦେଇଛନ୍ତି। ଆଉ ଏଇଠି ବ୍ରସ୍ ଫ୍ରସ୍ ସବୁ କରିକି ଦେଖୁଥିବେ, ଇଏ ତ ଟ୍ୟାପ୍ରେ ପାଣି ହେଲା ମୋତେ ଛୁଆମାନେ କେମିତି ହୁଅନ୍ତି, ଆଉ ଦେଖ କେମିତି ହେଉଥିବ। ଆଉ ରୋଜି ସେ ତାର ବ୍ରସ୍ ଫ୍ରସ୍ କରୁଛି। ଆଉ ଆମେ ଯେଉଁ ଛୋଟ ବାଲ୍ଟି ଗୋଟେ କିଣିଛୁ, ସେ ବାଲ୍ଟିରେ ନେଇକି ଯାହା ଆମ ଖାନା ଖାଇବା ପିଇବା ଜିନିଷ ବନେଇବା। ଆଉ ପାଣିରେ ଆଉ ଦେଖିଥିବେ ପୁରା ଯେତେ ସବୁ ଦେଖୁଛନ୍ତି ଏଠି ସବୁ ଗହମ, ଏଟା ସବୁ ହେଉଛି ଗହମ। ଗହମରେ ପୁରା ଅମଳ ଟାଇମ୍ ହେଇଗଲାଣି, ସବୁ ଏରା ଅମଳ ହେବାର ସବୁ। କୁକୁଡ଼ା ଭାଇ ଦେଶୀ କୁକୁଡ଼ା ରଖା ହେଇଛି, ମାନେ ନେକ୍ସଟ ଲେଭେଲ୍ ଦେଖିଥିବେ, ଦେଶୀ କୁକୁଡ଼ା ମାଳ ମାଳ ବସିକି।
ତ ଫାଇନାଲି ଆମର ପୁରା ରୋଷେଇ କରିବା ପାଇଁକା ପୁରା ବେଡ଼ିଂ ପୁଟୁଳା ସବୁ ଖୋଲି ସାରିଲୁଣୁ, ଦେଖିପାରୁଥିବେ। ଆଉ ଏପଟେ ଆମର ପୁରା ଭାତ ବସିଛି ପ୍ରେସର କୁକର୍ରେ, ଦେଖିପାରୁଥିବେ। ଆଉ ଗାଡ଼ିର ଡିକିଟା ଟିକେ ଖୋଲି ଦେଇଛୁ, ଇଞ୍ଜିନ୍ଟା ଟିକେ ଥଣ୍ଡା ହେବ ବୋଲିକା। ଆଉ ଏଇଟା କେଜାଣି ଏଇଟା କି ପଥର, ଏଇ ପଥର ଗୁଡ଼ାକ ନେଇକି ଏଇ ଭାଟିରେ ସବୁ ପୋଡ଼ୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସେଇ ଭାଟିଟା। ସେପଟ ଭାଟିଟା ଜଳୁଛି, ଆଉ ଏଇପଟ ଭାଟିଟା କେମିତି ଆମେ ଦେଖେଇ ଦେଉଛି। ଏଇପଟ ଭାଟିଟା ଏମିତିଆ କିଛି ଦେଖାଯାଉଛି, କିଛି ବୁଝା ପଡ଼ୁନି ଏଇଟା କି ପଥର କେଜାଣି। ଯାହା ବି ହଉ, ଆମର ରୋଷେଇ କାର୍ଯ୍ୟ ଚାଲିଯାଇଛି, ଆରମ୍ଭ ହେଇଯାଇଛି ପରା। ସିଏ ପୁରା କାନ୍ଦୁଛି, ପବନ ହେଉଛି ବୋଲି ସେ କାନ୍ଦୁଛି। ନା ଗଛ ହଲିବନି, ନା ଗଛ ହଲୁଛି, ଗଛ ହଲୁଛି।
ବସ, ପବନ ହଉନି।
ହଉ, ଚାଲନ୍ତୁ ଟିକେ ପରିବା କଟାକଟି ଟିକେ ତାଙ୍କୁ ସାହାଯ୍ୟ କରିଦେବା।
ଦେଖିପାରୁଥିବେ, ଆମର ଏବେ ଭଜାଟା ଆରମ୍ଭ ହେଇଗଲା। ଆଉ ମାର୍କେଟରୁ ଯେଉଁ ପରିବା ଆଣିଥିଲୁ, ତାକୁ ଆଳୁ କୋବି କାଟି ହେଇଛି, ଭଜା ଟିକେ। ଆମର ଭାତଟା ବି ହେଇଗଲାଣି, ଭଜା ବି ଆମର କରିବା। ଡାଲମା ଟିକେ କରିକି ଖାଇଦେବା ଆରାମସେ। ରାଜସ୍ଥାନୀ ଖାଇବା ଖାଇ ଖାଇକା ପୁରା ବୋରିଂ ହେଇଗଲାଣି ମଣିଷ 4 ଦିନ ହେଲା। ଏ ଆମର ଓଡ଼ିଆ ଦେଶୀ ଷ୍ଟାଇଲ୍ ଖାଇବା ଖାଇ ଆସି ଶାନ୍ତିରେ ଆରାମସେ ବୁଲିବା ଆଜ୍ଞା।
ତ ଆମର ପୁରା ବର୍ତ୍ତମାନ ଆଳୁକୁ କୋବି ଭଜା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଶାଗ ବର୍ତ୍ତମାନ ଭଜା ବଛା ବଛି ଚାଲିଛି, ଆଉ ଡାଲି ପ୍ରେସରରେ ବସି ସାରିଲାଣି। ଆଉ ଏଇଟା ଓହ୍ଲେଇ ସାରିଲା ପରେ ବର୍ତ୍ତମାନ ରେଡ଼ି ଏମିତି ଚାଲିଛି। ଆଉ ଏମିତି କିଛି ସିଷ୍ଟମ୍ ଚାଲିଛି ଆମର। ଆଉ ବର୍ତ୍ତମାନ ଟାଇମ୍ ଲଗଭଗ ହେଇଯିବ 12ଟା 12:30 ପାଖାପାଖି। ଜଲ୍ଦି ଜଲ୍ଦି କାମ ନିପଟେଇକି ଯିବାକୁ ପଡ଼ିବ। ଆହୁରି ଅଛି 800 କିଲୋମିଟର ପାଖାପାଖି, 800 900 କିଲୋମିଟର ପାଖାପାଖି। ଭାଇ, ବହୁତ ଭିଡ଼େଇବାକୁ ପଡ଼ିବ। ପୁଣି କାଲି ଅଫିସ୍।
ଟେନସନ୍ ରୋଷେଇଟାର ଥିଲା ଏଇଟା।
ହଁ, ଟେନସନ୍ ସେଇ କଥା, ରୋଷେଇଟା ମେନ୍ ଟେନସନ୍ ଥିଲା। ଏଇନା ଆମେ କରିଦେଉଛୁ ଏକାଥରେ ଦିନ ରାତି ପାଇଁକା, କାହିଁକିନା ଦିନରେ ଖାଇଦେବୁ, ତାପରେ ରାତି ପାଇଁକା, ହଁ, ରାତି ପାଇଁ କିଛି ପରଟା ଫରଟା କରିଦେଲେ କାମ ଶେଷ। ଆଉ କ'ଣ ଭାଇ, ଦେଖୁଥିବ ପବନ ଯେଉଁ ରେଟ୍ରେ ହେଉଛି, ଝଡ଼େ ପତ୍ର ଝଡ଼ିକି ଆମର ସବୁ ଏଇଥିରେ ପଡ଼ିଯାଉଛି। ଇଏ ବି ଗୋଟେ ପ୍ରକାର ଶାଗ ହେଇଯାଉଛି। ଏଟା କି ଗଛ କେଜାଣି?
ଏଇଟା ହଉଛି ଇଏ କାବୁଲି କଣ୍ଟା।
କାବୁଲ କଣ୍ଟା କେଜାଣି, ଏଟା କି କଣ୍ଟା, କାବୁଲ କଣ୍ଟା କି କି କଣ୍ଟା। ତ ଯାହା ବି ହଉ, ଆଉ ଜାଗା କିନ୍ତୁ ଏ କ୍ଲାସ୍ ଭାଇ। ଜାଗାଟା ବୋଧେ ଆପଣମାନଙ୍କୁ ଦେଖେଇଛି କି ନାହିଁ ମୋର ମନେ ପଡ଼ୁନି, ଆପଣଙ୍କୁ ଦେଖେଇ ଦେଉଛି। ଏମିତି କିଛି ଆପଣଙ୍କୁ ଜାଗା ଦେଖିବାକୁ ମିଳିବ। ଆଉ ଭାଇ, ଏଇଗୁଡ଼ାକରେ ମାଛ ଭରା ଅଛନ୍ତି। ଆମେ ଯାଇକି ରୁଟି ଟିକେ ଟିକେ ପକେଇଲୁ, ବ୍ରେଡ଼ ଟିକେ ଟିକେ ପକେଇଲୁ, ମାଛ ଆସିକି ପୁରା ଖାଇକି ଗଲେ। ବହୁତ ଭରା ମାଛ ଅଛନ୍ତି। ତ ସାଙ୍ଗମାନେ, ଆମର ଆକ୍ଚୁଆଲି ଖାଇବା ଟାଇମ୍ ହେଇଗଲାଣି। ତ ମୋର ମନେ ନଥିଲା ଭିଡ଼ିଓ ବନେଇବାକୁ। ତ ଭାତ ତରକାରୀ ଆଉ ଭାତ ଡାଲି ଭଜା ଆଉ ଶାଗ ଭଜା ଅଲରେଡ଼ି ହେଇଗଲାଣି। ଆମେ ଖାଇବା ଷ୍ଟାର୍ଟ କଲୁ, ଦେଖିପାରୁଥିବେ। ମୋର ମନେ ନଥିଲା ଭିଡ଼ିଓ ବନେଇବାକୁ, ତାପରେ ଏବେ ଜଷ୍ଟ ମନେ ଲାଗୁ ମୁଁ କ୍ୟାମେରା ବାହାର କଲି। ଏ ଭାତ ଡାଲି ଆଉ କୋବି ଆଳୁ ଭଜା, ଶାଗ ଭଜା ଆଉ ଆମ୍ବ, ତ ଏମିତି ଥିଲା କିଛି। ଆଉ ଟେଷ୍ଟ ଭାଇ ବଢ଼ିଆ। ଆଉ ହୋଟେଲ ଖାଇବା ଅପେକ୍ଷା ଆମର ଏଇ ଖାଇବା ମୋତେ ସବୁଠୁ ବଢ଼ିଆ ଲାଗେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେଇକି ବାହାରିବା। ଆଉ ଟେଷ୍ଟ ମାନେ ଏକ ଲେଭେଲର। ତ ଫାଇନାଲି ଆମର ସବୁ ଖିଆପିଆ ସରିଲା, ଆଉ ଡିନର୍ ପାଇଁକା ବି ପ୍ରିପାରେସନ୍ ସବୁ ସରିଗଲା। ତ ଏଇ ଜାଗାକୁ ଛାଡ଼ିବା ସମୟରେ ଆସିଗଲା। ଆଉ ତ ଦେଖିପାରୁଥିବେ, ବେଡ଼୍ ବି ରେଡ଼ି ହେଇଗଲାଣି। ଆଉ କିଛି ନାହିଁ, ଆଉ ବସି ଖାଲି ରାଇଡ଼ିଂ କରିବାର ସମୟ ବର୍ତ୍ତମାନ। ତ ଚାଲନ୍ତୁ, ରାସ୍ତାରେ ଦେଖାହେବା। କିଛି ଯଦି ଭଲ ଭ୍ୟୁ ମିଳିଲା, ଆପଣମାନଙ୍କୁ ଯଦି ଭଲ ଦେଖାଯିବ, ଆମେ ଚାଲନ୍ତୁ। ତ ବର୍ତ୍ତମାନ ଆମେ ଦିଲ୍ଲୀ ମୁମ୍ବାଇ ହାଇୱେ ବର୍ତ୍ତମାନ ଚଢ଼ି ଯାଇଛୁ। ଦେଖିପାରୁଥିବେ ରାସ୍ତା କେଉଁ ଭଳିଆ ହେଇଛି ଭାଇ, ଦେଖିପାରୁଥିବେ ନେକ୍ସଟ ଲେଭେଲର ରାସ୍ତା ହେଇଛି। ଆଉ ବର୍ଷା ଦେଖନ୍ତୁ କେଉଁ ରେଟ୍ରେ ଆସୁଛି ଆଗରେ। ଏଇଭଳିଆ ଯଦି ରାସ୍ତା ରହିବ, ଏଥିରେ ଦେଖାଉଛି 15 ଘଣ୍ଟା, ଏଇଟା ମିନିମମ୍ ହେଉଛି 8 ଘଣ୍ଟା ଭିତରେ ପହଞ୍ଚିବ। ଦେଖିପାରୁଥିବେ ଭାଇ କେଉଁ ରେଟ୍ରେ ବର୍ଷା ଆଉ ପବନ ହେଉଛି। ଆମେ ଗାଡ଼ି ଚଲେଇ ହେଲାନି ଟୋଟାଲି, ଏତେ ଜୋରସୋରେ ହଲେଇଲା ଗାଡ଼ିଟାକୁ। ଆମେ ଗାଡ଼ି ଗୋଟେ ଜାଗାରେ ପାର୍କିଂ କରି ରଖିଦେଲୁ, ଛିଡ଼ା ହେଇଛୁ। କେଉଁ ରେଟ୍ରେ ଗାଡ଼ିକୁ ପୁରା ଥରଉଛି ପବନ, ଦେଖିପାରୁଥିବେ କେଉଁ ରେଟ୍ରେ ହେଉଛି ଏପଟେ। ସଜନା ଛୁଇଁଗୁରାକ ବହୁତ।
ଗାଁଟା କି?